ଲଢେଇ ୨୦୧୯କୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଆମେ ବର୍ତ୍ତମାନ ପହଞ୍ଚିଛେ କଂଗ୍ରେସ ଭବନ, ଯେଉଁଠିକି ମଧ୍ୟମ ଭୁବନେଶ୍ୱରର ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ରାଜୀବ ପଟ୍ଟନାୟକ, ସେ ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି ରହିଛି ଏ ନିର୍ବାଚନୀ ପ୍ରସ୍ତୁତି ଏବଂ ପ୍ରଚାରର ପ୍ରସ୍ତୁତି କେମିତି ରହିଛି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ସାର୍, ନିର୍ବାଚନ ଆଉ କିଛି ସମୟ ରହିଲା, କିଛି ମୁହୂର୍ତ୍ତ, କେମିତି ପ୍ରସ୍ତୁତି ଅଛି କଂଗ୍ରେସ?
ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଇଲେକ୍ସନ୍ ଇଏ ହେଉଛି, ତିନି ଦଳର ପ୍ରାର୍ଥୀ ଏଠାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ମୋର ପ୍ରମୁଖ ମୁଦ୍ଦା ରହିବ ବେରୋଜଗାରୀ, କାରଣ ଭୁବନେଶ୍ୱରରେ 80%ରୁ ଅଧିକ ଯୁବକମାନେ ଏଠି ବେରୋଜଗାର ହୋଇ ବୁଲୁଛନ୍ତି, ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ଯାଉଛନ୍ତି। ଆମର ଭୁବନେଶ୍ୱରର ପୂର୍ବତନ ମେୟର ଯିଏ ଏଠାରୁ ପ୍ରାର୍ଥୀ ହୋଇଛନ୍ତି, ସିଏ ଆଜି ସମସ୍ତଙ୍କ ଆଗରେ କହୁଛନ୍ତି ମୋର ସ୍ୱପ୍ନ ହେଉଛି ଭୁବନେଶ୍ୱରର ଡ୍ରେନେଜ୍। ଦୀର୍ଘ 10 ବର୍ଷ ଧରି ଭୁବନେଶ୍ୱରର ମେୟର ଭାବେ ଯିଏ ରହିଥିଲେ, ସିଏ କ'ଣ ଭୁବନେଶ୍ୱର ଡ୍ରେନେଜ୍ ସିଷ୍ଟମକୁ 10 ବର୍ଷ ଭିତରେ ତାକୁ କିଛି କରିପାରିଲେନି ଯେ ଆଜି ସିଏ କହୁଛନ୍ତି ଯେ ମୋର ସ୍ୱପ୍ନ ହେଉଛି ଭୁବନେଶ୍ୱର ଡ୍ରେନେଜ୍? ଆର ଅର୍ଥ ହେଉଛି କେଉଁଠି ନା କେଉଁଠି ସେ ନିଜେ ମାନୁଛନ୍ତି, ସିଏ ଦୀର୍ଘ 10 ବର୍ଷ ଧରି ସିଏ ଭୁବନେଶ୍ୱରକୁ ଯେଉଁ ସ୍ମାର୍ଟ ସିଟି ନାଁରେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାକୁ ହରିଲୁଟ୍ କରିଛନ୍ତି ଏବଂ ସେଥିପାଇଁ ସେ ଭୁବନେଶ୍ୱରକୁ ସଜାଡ଼ିବା ପାଇଁ ଯେଉଁ ସ୍ୱପ୍ନ ଦେଖିବା କଥା ସେ ଦେଖିପାରିନଥିଲେ। ଏବଂ ସବୁବେଳେ ଗୋଟିଏ କଥା, ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ସବୁ ଦଳର ଗୋଟିଏ ଇଏ ରହେ ଯେ ବସ୍ତି ବାସିନ୍ଦା, ବସ୍ତି ବାସିନ୍ଦାଙ୍କୁ ନେଇକି ଇଲେକ୍ସନ ସମୟରେ ଯେଉଁଭଳି ଭାବରେ ଏମାନେ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ସେମାନଙ୍କର ସ୍ଥାୟୀ ପଟ୍ଟାକୁ ନେଇ ହେଉ କିମ୍ବା ସେମାନଙ୍କର ଘରକୁ ନେଇ ହେଉ, ବାରମ୍ବାର 20 ବର୍ଷ ଧରି ସେମାନଙ୍କୁ ପ୍ରତାଡ଼ିତ କଲା ପରେ ଆଜି ମଧ୍ୟ ସେମାନେ ସେମ୍ ଜିନିଷ କହିବାକୁ ଆସୁଛନ୍ତି। କିନ୍ତୁ ସମସ୍ତ ବସ୍ତି ବାସିନ୍ଦାମାନେ ଏକଥା ବୁଝି ସାରିଛନ୍ତି। ସେଥିପାଇଁ ସିଏ ମୋ ସାଙ୍ଗରେ ଯେତେବେଳେ ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଯାଉଛି, ସବୁ ବସ୍ତିମାନଙ୍କୁ ଯାଉଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛି, ସମସ୍ତଙ୍କର ଗୋଟିଏ କଥା ଯେ ଏଥର ସେମାନେ କଂଗ୍ରେସର ହାତକୁ ଧରିବେ ଏବଂ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସେମାନଙ୍କୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛି, ତା ବିରୁଦ୍ଧରେ ଆଗାମୀ ନିର୍ବାଚନରେ ସେମାନଙ୍କ ମତ ସାବ୍ୟସ୍ତ କରିବେ। ପୁଣି ଥରେ ଗୋଟିଏ ଜିନିଷ କହିବି, ଇଏ ଯେଉଁ ଅହଙ୍କାରୀ ସରକାର ଏବଂ ଯେଉଁ କରପ୍ଟେଡ୍ ନେତାମାନେ ତାଙ୍କର କୋଟି କୋଟି ଟଙ୍କା ଲଗେଇ ଏ ନିର୍ବାଚନ ମଇଦାନ ପାର ହେବା ପାଇଁ ବସିଛନ୍ତି, ନିର୍ବାଚନ ବୈତରଣୀ ପାର ହେବାକୁ ବସିଛନ୍ତି, ସେମାନଙ୍କର ସ୍ୱପ୍ନ ଅଧୁରା ରହିବ। କାରଣ ଯୁବଶକ୍ତି, ଛାତ୍ର ଶକ୍ତି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି, କଂଗ୍ରେସର ହାତ ଧରିଛନ୍ତି। ସେଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ଯେ ଯୁବଶକ୍ତିର ଜିତ୍ ସବୁବେଳେ ହେଇ ଆସିଛି। ଏଥର ନିର୍ବାଚନରେ ମଧ୍ୟ ଯୁବକମାନେ ଜିତିବେ ଏବଂ ଛାତ୍ରମାନେ ତାଙ୍କର ଶକ୍ତି ପ୍ରଦର୍ଶନ ଏ ଅହଙ୍କାରୀ ସରକାରକୁ ଦେଖେଇବେ ଏବଂ ଇଏ ଯେଉଁ କରପ୍ଟେଡ୍ ନେତା ଅଛନ୍ତି ତାଙ୍କୁ ଏଥର ନିର୍ବାଚନରେ ଘରେ ବସେଇବା ପାଇଁ ବାଧ୍ୟ କରିଦେବେ।
ଦେଖନ୍ତୁ, ଭୁବନେଶ୍ୱର ତିନୋଟି ନିର୍ବାଚନ ମଣ୍ଡଳୀ ହେଲା ପରେ ସବୁ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କବ୍ଜାରେ ରହିଛି। ଆପଣ ଭାବୁଛନ୍ତି ଏଥର ନିଶ୍ଚିନ୍ତ ବିଜୁ ଜନତା ଦଳ କବ୍ଜାକୁ ଆପଣ ଭାଙ୍ଗି ତା ଭିତରେ ପ୍ରବେଶ କରିବେ ବୋଲି?
ଶୁଣନ୍ତୁ, ଏଥର ଭାରତୀୟ ଜାତୀୟ କଂଗ୍ରେସ ଯେଉଁଭଳି ଭାବରେ ଯୁବକମାନଙ୍କୁ ସୁଯୋଗ ଦେଇଛି, ଯୁବକମାନଙ୍କୁ ଆଗକୁ ଆଣିଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ଆମ ନେତା ରାହୁଲ ଗାନ୍ଧୀଙ୍କର। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଓଡ଼ିଶାର ଯୁବକମାନଙ୍କୁ ଏଠାରେ ବାରମ୍ବାର ମିଥ୍ୟା କଥା କହି ପ୍ରତାଡ଼ିତ କରିଛି, ସେଥିପାଇଁ ଆମର କଂଗ୍ରେସ ପାର୍ଟି ଯୁବକ କ୍ୟାଣ୍ଡିଡେଟ୍ମାନଙ୍କୁ ଆଗକୁ ଆଣିଛି। ଏବଂ ଆମର ପୂର୍ଣ୍ଣ ବିଶ୍ୱାସ, ଯେତେବେଳେ ଯୁବକମାନେ ଏବଂ ଛାତ୍ରମାନେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ବଡ଼ ବଡ଼ ହସ୍ତି, ବଡ଼ ବଡ଼ ରାଜନେତାଙ୍କୁ ମଧ୍ୟ ଘରେ ବସେଇ ଦେବାକୁ ସେମାନେ ସକ୍ଷମ ହୁଅନ୍ତି। କାରଣ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବର୍ଷକୁ 2 କୋଟି ନିଯୁକ୍ତି ଏବଂ ବିଜୁ ଜନତା ଦଳ ବର୍ଷକୁ 1 ଲକ୍ଷ ନିଯୁକ୍ତିର କଥା କହିଥିଲା, ତାର 10% ମଧ୍ୟ ସେମାନେ ଓଡ଼ିଶାରେ ନିଯୁକ୍ତି ଦେଇନାହାନ୍ତି। ସେଥିପାଇଁ ଯୁବଶକ୍ତି ଏବଂ ଛାତ୍ର ଶକ୍ତି ଆଉ ଏବେ ଆଉ ଏକ ନୂଆ ଶକ୍ତି ଯିଏକି ଆମ ସାଙ୍ଗରେ ଆସି ଯୋଡ଼ି ହୋଇଛି। କାହିଁକି ଯେଉଁ ନେତାମାନେ ଭୁବନେଶ୍ୱରରେ ମହିଳାମାନଙ୍କୁ ବାରମ୍ବାର ଅତ୍ୟାଚାର କରିଛନ୍ତି, ବାରମ୍ବାର ସେମାନଙ୍କୁ ଅସମ୍ମାନିତ କରିଛନ୍ତି, ସେଥିପାଇଁ ମହିଳା ଶକ୍ତିମାନେ ମଧ୍ୟ ଆଜି ଆମ ସାଙ୍ଗରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ଭରସା ଜଣେ ଯୁବ ପ୍ରାର୍ଥୀ ହିଁ ତାଙ୍କ ସାଙ୍ଗରେ ରହିପାରିବ, ତାଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ କାମ କରିପାରିବ। ସେଥିପାଇଁ ମୋର ପୂର୍ଣ୍ଣ ଭରସା ବିଜୁ ଜନତା ଦଳର 20 ବର୍ଷର ଗଡ଼ ଭୁବନେଶ୍ୱର ହାତରୁ ଖସିବାକୁ ଯାଉଛି।
ଦେଖନ୍ତୁ, ଏ ଯେଉଁ ବିଜୁ ଜନତା ଦଳ କଥା ଗଲା, ଏ କିନ୍ତୁ ଭାରତୀୟ ଜନତା ପାର୍ଟି 120 ମିଶନ ଏବଂ ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଦେଇଛନ୍ତି, ସ୍ଥାୟୀ ପଟ୍ଟା ଏବଂ ପକ୍କା ଘର, ଅମିତ ଶାହାଙ୍କ 120 ମିଶନ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦୁଇଟି କଥା କହିବି। ଛତିଶଗଡ଼ରେ ମଧ୍ୟ କହିଥିଲେ ମିଶନ 58, କିନ୍ତୁ ରହିଗଲେ କେତେରେ ଆପଣ ଜାଣିଛନ୍ତି, କଂଗ୍ରେସ ସେଠି 62 ସିଟ୍ରେ ଜିତିକି ଆସିଲା। ଆଉ ଗୋଟେ କଥା ରହିଲା ସ୍ଥାୟୀ ପଟ୍ଟା ଆଉ ପକ୍କା ଘର। ଆଜ୍ଞା, 15 ଲକ୍ଷ ଲେଖା ସବୁ ଆକାଉଣ୍ଟକୁ ଆସିବ ବୋଲି କହିଥିଲେ, 2 କୋଟି ନିଯୁକ୍ତିର କଥା କହିଥିଲେ, ଆଜି ପର୍ଯ୍ୟନ୍ତ ତ ସେକୁ ଆସିଲାନି। ଅମିତ ଶାହା କହିଲେ କ'ଣ ଇଲେକ୍ସନ ପରେ, ଏହା ଥିଲା ନିର୍ବାଚନୀ ଯେଉଁ ଧୂଆଁ ବାଣ।
ଆଜି ସେ କଥା କହୁଛନ୍ତି, ଇଲେକ୍ସନ୍ ସରିଲା ପରେ ପୁଣି ଥରେ କହିବେ ଯେ ଏହା କ'ଣ ସମ୍ଭବ, ଏହା ଏକ ନିର୍ବାଚନୀ ବାଣ ଥିଲା। ସେଥିପାଇଁ ଓଡ଼ିଶାର ଲୋକ ଏ ବିଷୟରେ ସମସ୍ତେ ତାଙ୍କର ଧାରଣା ଅଛି, ତାଙ୍କର ଜ୍ଞାନ ଅଛି। ଆମର ପୁରା ଭରସା ଭାରତୀୟ ଜନତା ପାର୍ଟିର ମିଶନ 120 ତାର ଡାହାଣ ପଟୁ 0 ନ କଟିଯାଉ କି ବାଁ ପଟୁ 1 ନ କଟିଯାଉ, ତାଙ୍କ ମିଶନ ତାଙ୍କ ମିଶନରେ ରହିଯିବ। କାହିଁକି ନା ଭାରତୀୟ ଜନତା ପାର୍ଟିର କୌଣସି ଏଥିକ୍ସ ନାହିଁ। ଆଉ ସିଏ ଯେଉଁ ଧର୍ମକୁ ନେଇକି ଯେଉଁ ଖେଳ ଖେଳନ୍ତି, ଓଡ଼ିଶାବାସୀ ବହୁ ସଚେତନ, ଏ ଧର୍ମ ଇଏରେ ସେ ଆସିବେ ନାହିଁ।
ଆଉ ଗୋଟେ କଥା ଯଦି ରହିଲା ଷ୍ଟାର କ୍ୟାମ୍ପେନର କଥା, ଦେଖନ୍ତୁ ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳର ମଙ୍ଗ ଧରିଛନ୍ତି ଏବଂ ପ୍ରଚାର ମଧ୍ୟ ଆରମ୍ଭ କରିସାରିଛନ୍ତି। ଡେଲି ଡେଲି ରୋଡ଼ ଶୋ, 60 kilometre 50 kilometre road show କରୁଛନ୍ତି ନବୀନ ପଟ୍ଟନାୟକ। ଏପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ପଛରେ ନାହିଁ। ଅମିତ ଶାହା, ମୋଦି, ଏ ଯୋଗୀ ଆଦିତ୍ୟନାଥ ଘନ ଘନ ଓଡ଼ିଶା ଗସ୍ତରେ ଅଛନ୍ତି। ସେମିତି କଂଗ୍ରେସ ଷ୍ଟାର କ୍ୟାମ୍ପେନର କେବେଠୁ ଆସିବେ ଏବଂ କେବେ ପ୍ରଚାର ଆରମ୍ଭ କରିବେ ଆପଣଙ୍କ ପାଇଁ?
ଶୁଣନ୍ତୁ, ନବୀନ ବାବୁ ଯେଉଁ ଦିନକୁ ଆପଣ କହିଲେ 60 କିଲୋମିଟର 80 କିଲୋମିଟର ବୁଲିକି କ୍ୟାମ୍ପେନ୍ କରୁଛନ୍ତି, ଏହା କେଉଁଠି ନା କେଉଁଠି ଇନଡାଇରେକ୍ଟଲି ସୂଚଉଛି ଯେଉଁ ନବୀନ ପଟ୍ଟନାୟକ ଏତେ ଅହଙ୍କାରରେ ଦିନେ ବାହାରୁ ନଥିଲେ, ଆଜି ସିଏ ଜାଣିଛନ୍ତି ତାଙ୍କ ଗଡ଼ ଭୁଷୁଡ଼ିବାକୁ ଯାଉଛି, ସେଥିପାଇଁ ସିଏ ଆଜି ଏତେ ଦୂର ବୁଲୁଛନ୍ତି। ଆଉ ବାକି ରହିଲା ଯୋଗୀ ଆଦିତ୍ୟନାଥ, ମୁଁ ତାଙ୍କୁ ଷ୍ଟାର ପ୍ରଚାରକ ଭାବେ ଭାବେ ନାହିଁ, କାରଣ ସେ ତାଙ୍କ ନିଜ ଗଡ଼ ବଞ୍ଚେଇ ପାରିନଥିଲେ। ଆଉ କଂଗ୍ରେସର ଷ୍ଟାର ପ୍ରଚାରକ ଯୁବ ପ୍ରାର୍ଥୀମାନେ, ଛାତ୍ର ପ୍ରାର୍ଥୀମାନେ ଏବଂ ସର୍ବୋପରି କଂଗ୍ରେସର ନୁହେଁ ସାରା ଦେଶର ଜଣେ ଷ୍ଟାର ପ୍ରଚାରକ ଯୁବନୀତିକି ଯିଏ ସବୁବେଳେ ଆଗକୁ ବଢ଼ାନ୍ତି ଆମର ଅଧ୍ୟକ୍ଷ ଶ୍ରୀମାନ ରାହୁଲ ଗାନ୍ଧୀଜୀ। ଆଉ ସେ ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, କାହିଁକି ନା ତାଙ୍କର କହିବା କଥା ହେଲା ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଓଡ଼ିଶାର ଗରିବ ଚାଷୀମାନଙ୍କୁ, ଓଡ଼ିଶାର ଆଦିବାସୀ ହରିଜନମାନଙ୍କୁ ବାରମ୍ବାର ପ୍ରତାରଣା ଦେଉଛନ୍ତି, ସେଥିପାଇଁ ସିଏ ମଧ୍ୟ ମିଶନ 120 ତ କହିବିନି, ବଟ୍ ମିଶନ ଓଡ଼ିଶା ରଖିଛନ୍ତି, ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ପାଇଁ ରଖିଛନ୍ତି।
ଆଉ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଦେଖନ୍ତୁ ବିଜୁ ଜନତା ଦଳ ତାର ଯେଉଁ ଯୋଜନା ରଖିଛି ଜନ୍ମରୁ ମୃତ୍ୟୁ ଯାଏଁ, ତାକୁ ନେଇ ଜନସାଧାରଣ ପାଖକୁ ଯିବ। ସେମିତି ଭାରତୀୟ ଜନତା ପାର୍ଟି ମୋଦିଙ୍କର ବିକାଶକୁ ନେଇକି ଲୋକଙ୍କ ପାଖକୁ ଯିବ। କଂଗ୍ରେସ, ଜାତୀୟ କଂଗ୍ରେସ କ'ଣ ନେଇକି ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବ?
ଯେମିତି ଆପଣମାନେ ଜାଣିଛନ୍ତି, ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ କହିଥିଲେ ଯେ ସରକାର ଆସିବାର 10 ଦିନ ମଧ୍ୟରେ କୃଷି ଋଣ ଛାଡ଼ କରାଯିବ, ସେଇଭଳି ଭାବରେ ଆମର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ଆମର ଓଡ଼ିଶାରେ ଗୋଟିଏ ନିର୍ବାଚନ ଇସ୍ତାହାର ଦେଇଛନ୍ତି, ଯେଉଁଦିନ ଓଡ଼ିଶାରେ କଂଗ୍ରେସର ସରକାର ଆସିବ ତାର ଏକ ଦିନ ମଧ୍ୟରେ ଓଡ଼ିଶାରେ କୃଷି ଋଣ ଛାଡ଼ କରାଯିବ। ସେକେଣ୍ଡ ଜିନିଷ ହେଉଛି ଯୁବକମାନେ ଓଡ଼ିଶାରେ ଯେଉଁଭଳି ଭାବରେ ବେରୋଜଗାର ବୁଲୁଛନ୍ତି, ସେଥିପାଇଁ ଆମର ତାଙ୍କ ପାଇଁ ମିନିମମ୍ ଗ୍ୟାରେଣ୍ଟି ଯେଉଁ ଇନକମ୍ ଗ୍ୟାରେଣ୍ଟିର କଥା କୁହାଯାଇଛି। ଗରିବ ଲୋକ ପାଇଁ ବର୍ଷକୁ 72,000 ତଥା ମାସକୁ 6,000 ଟଙ୍କାର ବ୍ୟବସ୍ଥା ଅଛି ଏବଂ ପୂର୍ଣ୍ଣ ବିଶ୍ୱାସ ଅଛି ଯେଉଁଭଳି ଭାବରେ କୃଷକମାନେ, ସାଧାରଣ ଯୁବକମାନେ ଆମର ଏଇ ଯେଉଁ ସବୁ ଜିନିଷ ଅଛି ମାନୁଫେଷ୍ଟୋରେ ତାକୁ ରିସିଭ୍ କରିଛନ୍ତି ଏବଂ ତାଙ୍କର କଂଗ୍ରେସ ପାର୍ଟି ଉପରେ ଭରସା ଅଛି ଯେ କଂଗ୍ରେସ ପାର୍ଟି ଯାହା ପ୍ରତିଶ୍ରୁତି ଦିଏ ଇଲେକ୍ସନ୍ ସରିବାର ସମୟ ପୂର୍ବରୁ ତାକୁ ପୂରଣ କରେ, ନା କି ଭାରତୀୟ ଜନତା ପାର୍ଟି ଭଳି ନିର୍ବାଚନ ଶେଷ ହେଲା ପରେ କୁହେ ଯେ ଏହା ଏକ ନିର୍ବାଚନ ଧୂଆଁବାଣ ଥିଲା।
ଦେଖନ୍ତୁ, ଆମେ କଥା ହେଉଥିଲେ ମଧ୍ୟ ଭୁବନେଶ୍ୱରର ଯିଏ କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି ରାଜୀବ ପଟ୍ଟନାୟକଙ୍କ ସହିତ। ସେ କହିବା କଥା ଏଥର ନିଶ୍ଚିନ୍ତ ଭାବେ କଂଗ୍ରେସକୁ ଲୋକ ସପୋର୍ଟ କରିବେ ଏବଂ କଂଗ୍ରେସ ନିଶ୍ଚିନ୍ତ ଭାବେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜିତିବ। ଦେଖିବାକୁ ରହିଲା 2019 ନିର୍ବାଚନରେ କ'ଣ ହେଉଛି କଂଗ୍ରେସର ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଋଷିକେଶ ତ୍ରିପାଠୀ, ପକେଟ୍ ନ୍ୟୁଜ୍।